ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି କଦଳୀ ଫୁଲର ତରକାରୀ ବା କଦଳୀ ଭଣ୍ଡା ତରକାରୀ। ଏଇଟା ଆମ ଶରୀର ପାଇଁ ବହୁତ ବେନିଫିସିଆଲ ଆଉ ସମସ୍ତେ ବର୍ଷକୁ ଥରେ ଯେତେବେଳେ ବି ଆପଣମାନଙ୍କୁ ମିଳୁଛି, କରିକି ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆର ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି। ତ ସାଙ୍ଗମାନେ, ଏଇଟା ମୁଁ ଆଜି ଆପଣମାନଙ୍କୁ କେମିତି ପ୍ରିପେୟାର ହେବ, ଏଇଟା ମୁଁ ଆଜି କରିକିନା ଦେଖେଇବି। ଆଉ ଯେଉଁ କୁହନ୍ତି, ସଠିକ୍ ୱେରେ କରିପାରିଲେ ହିଁ ଏଇଟା ବହୁତ ହି ଟେଷ୍ଟି ଆଉ ପୁରା ଏକଦମ ମାଂସ ତରକାରୀ ଭଳିଆ ସ୍ୱାଦିଷ୍ଟ ଲାଗିବ। ତ ମୁଁ ଆପଣମାନଙ୍କୁ ବତାଇବି। ତେବେ ଚାଲନ୍ତୁ, ପ୍ରୋସେସଟି ଆରମ୍ଭ କରିବା। ତ ପ୍ରଥମେ ମୁଁ ଆକୁ ଦେଖେଇ ଦେଉଛି ଆପଣମାନେ କିଭଳି ଭାବରେ କ୍ଲିନ୍ କରିବେ। ଏଇଟା ହେଉଛି କଦଳୀ ଫୁଲ। ମୁଁ କେତେ ଗୁଡ଼ିଏ ଛଡ଼େଇକିନା ସେଠି ରଖିଦେଇଛି ଆଉ ଗୋଟେ ଆପଣମାନଙ୍କୁ ଦେଖେଇବା ପାଇଁ ରଖିଛି। ଦେଖନ୍ତୁ, ମୁଁ ତା'ର ପାଖୁଡ଼ା ଛଡ଼େଇଦେଲି ଆଉ ତା ଫୁଲ ଗୁଡ଼ାକ ସବୁ ବାହାର କରିନେଲି। ଆଣ୍ଡ ମୁଁ ଗୋଟେ ଗୋଟେ ଫୁଲ କ୍ଲିନ୍ କରିକି ଦେଖାଉଛି। ଟିକେ ଯେଉଁ କୁହନ୍ତି ନିକିମା କାମ, ସେଇଭଳିଆ କାମ। ତ ଏମିତି ତାକୁ ଖୋଲିଦେବେ ଆଣ୍ଡ ସେଥିରେ ସବୁଠୁ ବଡ଼ ପାର୍ଟ ଥିବ, ବହୁତ ଗୁଡ଼ିଏ କେଶର ଟାଇପ୍ର ଅଛି। ତାର ଯେଉଁ ବଡ଼ କେଶରଟା, ହେଡ଼୍ ପାର୍ଟ ଯାହାର ଥିବ, ତାକୁ ଅଲଗା କରିଦେବେ। ଆଉ ଏମିତି ଗୋଟେ ଛୋଟ ପ୍ଲାଷ୍ଟିକ୍ ଟାଇପ୍ର ବାହାରିବ, ତାକୁ ମଧ୍ୟ ଅଲଗା କରିଦେବେ। ତାର ଦୁଇଟା ପାର୍ଟ ଆପଣମାନଙ୍କୁ ଫୋପାଡ଼ିବାକୁ ପଡ଼ିବ। ସେଟା ହେଉଛି ଗୋଟେ ହେଡ଼୍ ପାର୍ଟ ଯାହାର ଥିବ ଆଣ୍ଡ ଆଉ ଗୋଟେ ପାର୍ଟିକଲ୍ ହେଉଛି ପ୍ଲାଷ୍ଟିକ୍ ପାର୍ଟିକଲ୍। ସେ ଦୁଇଟା ଯାକ ଆପଣମାନଙ୍କୁ ଅଲଗା କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଏଇଭଳିଆ ସବୁଗୁଡ଼ା କ୍ଲିନ୍ କରିକିନା ଦେଖେଇ ଦେଉଛି। ଆପଣମାନେ ଦେଖିଦିଅନ୍ତୁ ଧ୍ୟାନ ସେ, କେଉଁ ଗୁଡ଼ା ଆପଣମାନଙ୍କୁ ଫୋପାଡ଼ିବାର ଅଛି ଆଉ କ'ଣ ସବୁ ଖାଇବାର ଅଛି। ତ ଫୁଲ ଗୁଡ଼ାକ ସବୁ କ୍ଲିନ୍ କରି ନେଇଛି, ଦେଖିନିଅନ୍ତୁ। ଏଇଭଳିଆ ସବୁଥିରୁ ସେଇ ଦୁଇଟା ପାର୍ଟସ୍ ଗୁଡ଼ାକ ଅଲଗା କରିଦେବେ। ବହୁତ ଟିକେ ଏଇ ବାଛିବାଟା ବହୁତ କଷ୍ଟ, ବହୁତ ଟାଇମ୍ ନିଏ। କଷ୍ଟ ନାହିଁ, ବହୁତ ଟାଇମ୍ ନିଏ, ବହୁତ ଆପଣ ମଜା ଲାଗିବ କଲାବେଳେ। ତ ଫୁଲ ଗୁଡ଼ାକ ମୁଁ ଏମିତି ସବୁ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ତାକୁ ଏମିତି ମେଞ୍ଚେ ମେଞ୍ଚେ ହାତରେ ଧରିକି ଏଇଭଳିଆ ଗୁଣ୍ଡ ଗୁଣ୍ଡ କରି କାଟି ନେବେ। ଆଣ୍ଡ ତାକୁ ମୁଁ ହଳଦୀ ପାଣିରେ ପକାଇ ଦେଇଛି, because ସେ କଳା ପଡ଼ିଯିବ। ତ ଆପଣ ଏଇ ୱେରେ କଲେ ତରକାରୀ ବହୁତ ସୁନ୍ଦର ଦେଖାଯିବ। ତ ୟାକୁ ଏବେ ମୁଁ ସବୁ ଛାଣିକି ପ୍ରେସର କୁକରରେ ଦେଇଦେଉଛି। ତ ପ୍ରେସର କୁକରରେ ଦେଇକି ଆପଣଙ୍କୁ ଏହାକୁ ଦୁଇଟି ସିଟି ଦେଇ ସିଝେଇବାକୁ ପଡ଼ିବ। ତ ମୁଁ ଏସବୁକୁ ଦେଇକି ତା ଦେହରେ ପାଣି ଦେଇଦେଉଛି। ଅଳ୍ପ ପାଣି ଦେବେ ସିଝିବା ପାଇଁ ଆଣ୍ଡ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇବେ। ତ ଏସବୁକୁ ଏବେ ଦୁଇଟି ସିଟି ଲଗେଇଦେବା। ଆଣ୍ଡ ମସଲା ପାଇଁ ମୁଁ ଏଇଠି ନେଇଛି କ'ଣ ନା ପୋସ୍ତକ, ଚାରୁମଗଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ, ରସୁଣ, ଅଦା। ଏ ସବୁକୁ ମୁଁ ଏକାଠି ଗ୍ରାଇଣ୍ଡିଙ୍ଗ କରିବି। ଆଉ କିଛି ବି ଗୋଟେ ଗୋଟେ କରି ପକାଇବା ନାହିଁ, ସବୁକୁ ଏକାଠି କରି ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନାଇଦେବା।
ତାପରେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ସେଥିରେ ମୁଗକୁ ହାଲକା ଭାଜିବା।
ମୁଗକୁ ବେଶୀ ତତେଇକି ରେଡ଼୍ କଲର୍ ହେବା ଯାଏଁ ଭାଜିବେନି। ତାକୁ ଜଷ୍ଟ ବ୍ରାଉନ୍ କଲର୍ ଟିକେ ଟିକେ ହେଇ ଆସିବ, ସେତିକି ବେଳେ ଆପଣ କାଢ଼ି ନେବେ। ହାଲକା ଭାଜିବେ, ବେଶୀ ଭାଜିଲେ ସିଝିବନି, ଭଲ ବି ଲାଗିବନି। ଜଷ୍ଟ କଞ୍ଚା ସ୍ମେଲଟା ଯିବା ପାଇଁ ତାକୁ ଟିକେ ଉଷୁମେଇ ଦେବା। ତ କେଉଁ ଭଳିଆ ଭାଜିବେ ଆପଣମାନେ ଦେଖିନିଅନ୍ତୁ। ଠିକ୍ ଏଇଭଳିଆ ହୋଇଗଲେ, ତାକୁ କଞ୍ଚା ସ୍ମେଲଟା ପଳେଇଲେ ତାକୁ କାଢ଼ି ନେବେ। ଆଣ୍ଡ ସେଇ କଢ଼େଇରେ ଏବେ ତେଲକୁ ଦେଇଦେବା। ତେଲ ଦେଇକି ଏବେ ଅଳ୍ପ ଟିକେ ଚିନି ପକାଇବା କଲର୍ ପାଇଁକା। ଫୁଡ଼୍ କଲର୍ ୟୁଜ୍ କଲେ ଏଠି ଭଲ ଲାଗିବନି, ତ ଆପଣ ନ୍ୟାଚୁରାଲ୍ କଲର୍ ପାଇଁ ଅଳ୍ପ ଟିକେ ଚିନି ପକାଇଦେବେ। ତ ଚିନି କ୍ୟାରମଲାଇଜ୍ ହେଇଗଲାଣି ଏବଂ ଦୁଇଟି ଡାଲଚିନି ମଧ୍ୟ ପକାଇଛି। ଆଣ୍ଡ ମସଲାକୁ ଏବେ ଦେଇ ଦେଇକି ତାକୁ ଏବେ ଭଲସେ କଷାଇବା। ମସଲାରୁ ତେଲ ଛାଡ଼ିବା ଯାଏଁ ତାକୁ ଭଲସେ କଷାଇଦେବେ ଏବଂ ମସଲା ଯଦି ଲାଗିଯାଉଛି, ସେଥିରେ ଅଳ୍ପ ପାଣି ଦେଇକିନା ତାକୁ କଷାଇବେ। ଦେଖନ୍ତୁ, ଏଠି ଫୁଲ ମଧ୍ୟ ସିଝିଗଲାଣି। ଫୁଲ ଏଇଭଳିଆ ସିଝି ଯାଇଛି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଏ ଜିନିଷଟା। ଏତେ ଟେଷ୍ଟି, ମୁଁ ବୋଧେ ସେକେଣ୍ଡ ଟାଇମ୍ ଖାଉଛି ଏଇଟା। ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ମଧ୍ୟ କରିକି ଖାଆନ୍ତୁ। ତ ଫୁଲର ଏଇ ଯେଉଁ ପାଣି, ତାକୁ ସବୁ ନିଗାଡ଼ି ଦେବେ, ସେ ପାଣିଟା କଷା ଲାଗିବ। ତ ଏବେ ମସଲା ମଧ୍ୟ ମୋର ହୋଇ ଆସିଲାଣି। ତ ଏଇଠି ଏବେ ଆମେ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ରଖିଛି, ତାକୁ ଏବେ ଦେଇଦେବି। ଆଣ୍ଡ ଆଳୁକୁ ଦେଇକି 1-2 ମିନିଟ୍ ୟାକୁ ଟିକେ ଭାଜି ନେବା। ମସଲା ସହିତ ଆଳୁକୁ 1-2 ମିନିଟ୍ ଏମିତି ଭାଜି ନେବା। ଦେନ୍ ଆଳୁ ଭଜା 1-2 ମିନିଟ୍ ପରେ ଆମେ ଫୁଲକୁ ଦେଇଦେବା ଏବଂ ମୁଗକୁ ଦେଇଦେବା ଏବଂ ତିନୋଟି ଯାକ ଜିନିଷ ଦେଇକି ସେଥିରେ ଏବେ ଲୁଣ ଟିକେ ପକାଇଦେବା। ଯେହେତୁ ଆମେ ଫୁଲରେ ଲୁଣ ପକାଇଥିଲେ, ତ ସେଇ ଅନୁସାରେ ଆପଣ ଦେଖିକିନା ଲୁଣ ପକାଇବେ।
ତ ଲୁଣ ଦେଇକି ଏ ସବୁକୁ ଭଲସେ 2 ଟୁ 3 ମିନିଟ୍ ଭଲସେ କଷାଇବା। କଷାଇବା ଦ୍ୱାରା ମଧ୍ୟ ଭଲ ମସଲା ସବୁ ଜିନିଷରେ ପ୍ରପରଲି ଲାଗେ, ବହୁତ ହି ବଢ଼ିଆ ହୁଏ ତରକାରୀ। ତ ନିହାତି କଷେଇବେ। ତ ଫୁଲ, ଆଳୁ ଏବଂ ମୁଗ ଦେଇକି କଷେଇ ସାରିଲା ପରେ ମୁଁ ଏବେ ପାଣି ଦେଇଦେଉଛି ସିଝିବା ପାଇଁ। ଫୁଲ ସିଝି ଯାଇଛି, ମୁଗ ତ ବହୁତ କମ୍ ସମୟ ଲାଗେ ସିଝିବା ପାଇଁ। ଏ ତରକାରୀ ଝୋଳ ରଖିବାର ନାହିଁ, ଅଳ୍ପ ଦରକାର। ତ ଆପଣମାନଙ୍କୁ ଅଳ୍ପ ପାଣି ଦେଇ ଏହାକୁ ସିଝେଇବାକୁ ପଡ଼ିବ। ତ ଦେଖନ୍ତୁ, ମୋର ଏବେ ଫୁଟି ଆସିଲାଣି। ଠିକ୍ ଏଇଭଳିଆ ମୁଁ ଓହ୍ଲେଇ ଦେଉଛି, କାହିଁକି ନା ମୁଗଟା ପାଣି ସବୁ ଅବଜର୍ଭ କରିନେବ, ସବୁ ପାଣି ଶୋଷି ନେବ। ତ ମୁଁ ତାକୁ ଏବେ ଓହ୍ଲେଇ ଦେଉଛି। ତରକାରୀ ଟିକେ ଥଣ୍ଡା କରିକି ଆପଣମାନେ ଖାଇବେ। ଇଭେନ୍ ଏଇଠି ଗରମ ମସଲା ମଧ୍ୟ ଆପଣ ପକେଇଲେ ବହୁତ ଟେଷ୍ଟି ଲାଗିବ। ଆଉ ତରକାରୀ ଏମିତି ଏତେ ଟେଷ୍ଟି ହୋଇଥିଲା ଯେ ମୁଁ ସେୟାର କରିବା ପାଇଁ ବାଧ୍ୟ ହେଲି। ମୁଁ ଚାହିଁଲି ଆପଣମାନେ ଏଇ ୱେରେ କରନ୍ତୁ, ବହୁତ ଟେଷ୍ଟି। ଆଣ୍ଡ ସିରିୟସଲି ଫ୍ରେଣ୍ଡ, ଆପଣମାନେ ଥରେ ଏଇଟା ଟ୍ରାଏ କରନ୍ତୁ ଏମିତି ୱେରେ କରିବା ପାଇଁ। ଆଉ ସମସ୍ତଙ୍କୁ କରିକିନା ଖାଇବାକୁ ଦିଅନ୍ତୁ, ସ୍ପେଶାଲି ମଉସା ମାଉସୀମାନଙ୍କୁ, ଆଉ ଛୋଟ ପିଲାମାନେ ମଧ୍ୟ ଖାଇବା ପାଇଁ ଭଲ ଲାଗିବ, କାହିଁକିନା ଏଇଟା ଟେଷ୍ଟ ମାଂସ ତରକାରୀ ପରି ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଣ୍ଡ ଟ୍ରାଏ କଲେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯାଇକି ଆପଣମାନେ ଅଦର ଭିଡ଼ିଓଜ୍ ମଧ୍ୟ ଦେଖନ୍ତୁ ମୋ ଚ୍ୟାନେଲ୍ ଯାଇକି। ଆଉ ଯଦି ରେସିପିଜ୍ ଗୁଡ଼ିକ ଭଲ ଲାଗୁଛି, ତେବେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦେବେ। ଆଉ ଆଗକୁ ଏମିତି ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।